Hello, hi friends, good morning, ଜୟ ଜଗନ୍ନାଥ। ମୋ ତରଫରୁ ଆପଣ ସମସ୍ତଙ୍କୁ ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଦଶହରା। ତ ଦଶହରା ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଦିନଟି ଭଲରେ କଟୁ। ମୁଁ ଆଶା କରୁଛି ମୋ ଦିନଟି ବି ଆଜି ଭଲରେ କଟିବ। ତ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ଆଜି ତ ଦଶହରା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇ ଦେଖନ୍ତୁ, ଆସିକି ଥୁଆ ହେଇଛି ଏଇଠିକିନା ଠାକୁରଙ୍କ ପୂଜା, ମାନେ ମୁଁ ଠାକୁରଙ୍କ ପୂଜା କରିଦେଇଛି, ଇଏ ରଖା ହେଇଛି ଗାଡ଼ି ପୂଜା ହେବ ବୋଲି। ଆଉ ଏଠି ଶାଗ ଆଉ ବୋଦି ଆଣିକି ରଖିଛନ୍ତି। ଘର ଭିତରେ ଯେହେତୁ ଅନ୍ଧାରିଆ ଦେଖାହେଉଛି, ତ ମୁଁ ଏଇଠି ବାଛି ବୋଲି ରଖିଛନ୍ତି। ଆଉ ମୁଁ ଦେଖୁଛି ଆପଣଙ୍କୁ, ସେ ବାପା ପିଲା ତିନି ଜଣ ଯାକ କ'ଣ କରୁଛନ୍ତି। ତିନି ଜଣ ଯାକ ଲାଗିକି ସାଇକେଲ ଗାଡ଼ି ଦୁଇ ଜଣ ଯାକର ଧୁଆ ହେଉଛି। ସେଠି ଛତାରେ ବସିକି ବଡ଼ ବାବା ରାମ, ଛତା ଓଲଟିଲା, ଛତା ଓଲଟିଲା, ଛତା ଓଲଟିଲା। ତ ଏ ବାପା ପିଲା ତିନି ଜଣ ଯାକ ଯାଇକି ସାଇକେଲ ଦୁଇ ଜଣ ଯାକ ଦୁଇଟା ଯାକ ଆଉ ଗାଡ଼ି ଧୁଆ ହେଉଛି, ପୂଜା ହେବ ବୋଲି। ବର୍ଷାରେ ପୁଣି ଓଦା ହେଇକି ବର୍ଷା ପକଉଛି ଦେଖନ୍ତୁ ଦେଉଛନ୍ତି। ଆଉ ବାପା ବି ଆସିଛନ୍ତି, ବାପା ଯାଇଛନ୍ତି ଜାଗା ଆଡ଼େ ଟିକେ ବୁଲିବା ପାଇଁ। ତ ମୁଁ ଚାଲିଲି, ଶାଗ ଗୁଡ଼ା ବାଛି ନେବି। ବାଛି ନେଇକି ତାକୁ ଧୁଆ ଧୁଇ କରିକି ରଖିଲେ ତାକୁ ପୁଣି ଭାଜିବି। ଆଉ ୟାଙ୍କର ପୂଜା ସରିଲା ବେଳକୁ ମୋର ଭଜାଭୁଜି ହେଇଥିବ। ତାପରେ ମୁଁ ଜଲ୍ଦି ପୁଣି ଟିକେ ରୋଷେଇ କଲେ ବାପା ଖାଇବେ। ତାପରେ କ'ଣ ରୋଷେଇ କରିବି ମୁଁ ଜାଣିନି, ଆଉ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଓଦା ପୁରା ସରସର ଓଦା ହେଇଛି। ମାଛ, ହଁ, ମାଛ ଆସିଗଲା। ହଁ, ମାଛ ଆସିଗଲା, ମାଛ ଭଜା ହେବ ଏବେ। ଆଉ ମୋର ଏଠି ବସିଛି ଶାଗ ଭଜା, ବାଇଗଣ ସିଝା। ମୁଁ ରୋଷେଇ କରିସାରିଲିଣି। ଆଉ ପୁରା ସ୍ପେଶାଲ ଡାଲମା ଗୋଟେ, ସବୁ ପରିବା ପକେଇକି। ତ ସବୁ ରୋଷେଇ ମୋର ସରିଗଲାଣି। ଆଉ ହଉ, ମାଛଟା ଟିକେ ମୁଁ ଦେଖେ କେଉଁ ମାଛ ଆଣିଛନ୍ତି, ତାକୁ ଟିକେ ବଛା ବଛି କରିଦିଏ। ତ ଏଇ ଚାଲିଛି ମୋର ଶାଗ ଭଜା। ଆଜି ଆସିଛି ରୋହି ମାଛ। ତ ଇଏ ହେଉଛି ରୋହି ମାଛ ଭଜା। ଆଉ ଏତିକି ଭଜା ମୁଁ ବସେଇଛି, ଆଉ ଏତିକି ଧୁଆ ହେଇକି ରଖିଛି, ତ ଆକୁ ଭାଜିବି। ଦେଖନ୍ତୁ, ମାଛ ଭଜା ବସେଇଛି ଆଉ ଏଇଠି ଅଳ୍ପ ଧୋଇକି ରଖିଦେଇଛି। ବାପା ଆସିଲେଣି ଗାଧେଇକି, ତାଙ୍କୁ ଦେବି ଖାଇବା ପାଇଁ। ଆଉ ୟାଙ୍କର ପୂଜାପୂଜି ସରିନି, ପୂଜା ସରିଲେ ଇଏ ଖାଇବେ। ଆଉ ପଖାଳ ଭାତ ସହିତ ମାଛ ଭଜା, ବାପା ଖାଇବେ ସଜ ଭାତ ସହିତ ମାଛ ଭଜା। ତ ଆଉ ତ ସବୁ ରୋଷେଇବାସ ହେଇଯାଇଛି, ସେଥିପାଇଁ ମାଛ ଝୋଳ କରିବିନି, ତାକୁ ସେମିତି ସେମାନେ ଭଜା ଖାଇବେ। ଆଉ ବାକି ରହିଲା ଏଇଠି ରୋଷେଇ ସରିଗଲେ, ଭଜା ଭଜି ସରିଗଲେ ମୋର ଟିକେ କାମ ସରିଯିବ। ଆଉ ବାକି ଯାହା ରହିଲା ଖାଇବା ପିଇବା କାମ, ଏମିତି ସବୁ ଚାଲିଛି। ଆଉ ଆଜି ଦଶହରାରେ ଦେଖିବା କ'ଣ ହେଉଛି। ମାର୍କେଟରେ ତ ପୂଜା ହେଉଛି, କିନ୍ତୁ ଯେଉଁ ଭଳିଆ ବର୍ଷା ହେଉଛି ଯିବା ଯାଇ ହେବନି ବୋଧେ ଯାହା ଲାଗୁଛି। ତଥାପି ଦେଖିବା, ଯଦି ବର୍ଷା ଛାଡ଼ିବ ବୁଲିବାକୁ ଯିବି, ଆପଣଙ୍କୁ ନିହାତି ସେୟାର କରିବି ଭିଡ଼ିଓ। ଆଉ ଯଦି ନଗଲି ନାହିଁ, ଆଉ ବର୍ଷା ହେଲା ତ ଯାଇ ହେବନି। ଆଉ ଯେଉଁଭଳିଆ ତ ଟିକେ ଛାଡ଼ିକି ଟିକେ ପକଉଛି, ଯଦି ଯାଇଥିବୁ ପକେଇବୁ ତ ହଇରାଣ। ଚାଲିଛି ମୋର ମାଛ ଭଜା। ଆଜି ଖିଆ ହେବ ମାଛ, ତାଙ୍କର ସବୁ ମାଛ। ମାଛ ଭଜା ଶେଷ, ଆଉ ମୁଁ କରିଦେଇଛି ଗ୍ୟାସ୍ ଅଫ୍। ଆଉ ଆମ ବାପା ବସିକି ଖାଉଛନ୍ତି ଭାତ, ତାଙ୍କ ଭାତ ଖିଆ ସରିଗଲାଣି, ତ ସିଏ ବସିକି ଖାଉଛନ୍ତି। ଚାଲନ୍ତୁ ଦେଖିବା ବାପା ପୁଅଙ୍କୁ। ଦେଖନ୍ତୁ, ବାପା ଗାଧେଇକି ଆସିକି ଖାଉଛନ୍ତି। ଆଉ ଏଇ ବାପା ପୁଅ ଗାଡ଼ିରେ ଲାଗିଛନ୍ତି, ଇଆଡ଼େ କୁଆଡ଼େ ଦେଖା ଯାଉନାହାନ୍ତି। ମୋ ବଡ଼ ପୁଅଟା ଟିକେ ନାକୁ ଦିଶୁଛି। ଖରାକୁ ଟିକେ ମାନେ ଘରେ ରହିଲେ ବାହାରକୁ ଆସିଲେ ଅନେଇ ହେଉନି। ଆଉ ତାଙ୍କର ଚାଲିଛି ଗାଡ଼ି ପୂଜା, ଚାଲନ୍ତୁ ଯିବା ଦେଖିକି ଆସିବା ତଳେ। ମୋ ସାନ ପୁଅ ଝାଡ଼ୁଛି, ସାନ ଝାଡ଼ିକି ପକେଇ ଦଉଛି। ଆଉ ତ ଏଠି ଚାଲିଛି ପୂଜା ପୂଜି। ସରିଗଲାଣି। ହଁ ରାମୁ, ଆଇଲୋ।
ଆଉ ତିନିଟା।
ଏଇ ଦିଟା।
ଦିଟା।
ବେଶୀ ହଲିବ, ପ୍ରେସର ପଡ଼ିବ ନା। ତମର ଯେ ପାଇବ, ମୋର ପାଇବ।
ସରିଗଲା ଆମ ଗାଡ଼ି ପୂଜା, ସରିଗଲା ଆମ ଗାଡ଼ି ପୂଜା।
ଆଉ ଚଲା ହବ।
ଫୁଲ ବନ୍ଧା ଆଉ ବାବା, ଫୁଲ ଦିଟା ନେଲୁ, ଭିତରେ ଦିଆହବ। ସିନ୍ଦୁର ଲଗେଇ ଦେଇଛ ତ ସବୁ ଲାଗିଯାଇଛି, ଫୁଲ ଦିଆହଉଛି, ଚାଲିଛି।
ତଳେ ଲେମ୍ବୁ ଫଟା ହଉଛି।
ହଉ, ମୁଁ ଚାଲିଲି ଘରକୁ। ତମେ ଆଜ୍ଞା ୟାଙ୍କର ଖାଇବା ମାଛ ଭଜା ସହିତ ଶାଗ ଭଜା, ପଖାଳ ଭାତ। ଆଉ ଏଇଠି ଝିଟିପିଟି ଦେଖ ନ ଦେଖ, ମୋ ପୁଅ ଝିଟିପିଟି ଦେଖାଉଛି ମୋତେ। ଆଉ ଏ ଦୁଇ ଜଣ ଯାକ ବାୟା ବଇଛନ୍ତି। ମୁଁ ଯାଇ ଆଗ ମୋ ପାଇଁ ଖାଇବାକୁ ଆଣେ। ଟାଇମ୍ ଆସିକି ବାଜିଲାଣି 1, ସମାନ 1। ମୁଁ ଇଆଡ଼େ ମୂଷା ଦୌଡ଼ି ଗଲେଣି। ବାପା ଲୋ, ମୁଁ ଆଜି ଖାଇବାକୁ ଆଗ ଆଣେ, ତମେ ଖାଉଥା। ମୁଁ ନେଇ ଆସିଛି ମୋ ପାଇଁ ଖାଇବା, ଭାତ, ଡାଲମା, ଦହି ଆଉ ବାଇଗଣ ସିଝା, ଶାଗ ଭଜା। ତ ମୋର ମୁଁ ନେଇ ଆସିଛି ମୋ ପାଇଁ ଖାଇବା। ତାଙ୍କ ଖାଇବା ଚାଲିଛି, ସରିନି। ଏଇଠି ବାବୁ ଅନେଇକି ପଡ଼ିଛନ୍ତି, କାରଣ ଇଏ ସକାଳୁ ଜଲ୍ଦି ଖାଇ ଦେଇଥିଲେ ପଖାଳ ଆଗ, ସେଥିପାଇଁ ଇଏ ମନା କରୁଛନ୍ତି ଏବେ ଖାଇବେନି। ଆପଣ ଖାଇବେନି ଏବେ? ହଉ, ଶୋଇଥାଅ। ମୋତେ ଟିକେ ଲୁଣ ବାଡ଼ା ଦେଇଦେଲ ବାବା। ତ ମୁଁ ଖାଇ ନେଉଛି ଏବେ। ଆଉ ଦେଖିବା 4ଟା ବେଳକୁ ଯଦି ଯିବି ବୁଲିବା ପାଇଁ, ଆପଣଙ୍କୁ ନିହାତି ଭିଡ଼ିଓ ସେୟାର କରିବି। ତ ଦେଖନ୍ତୁ, ବାହାରି ପଡ଼ିଛୁ ଯିବା ପାଇଁ ଆଉ ଦଶହରା ଦେଖି ଆମ ଗାଁ ମାର୍କେଟ, ମାନେ ପାଖ ମାର୍କେଟକୁ। ଆଉ ବାପା ଆମର ଏଠି ଶୋଇଛନ୍ତି। ଆଉ ଆମ ରିଙ୍କି ବି ଆସିକି ବାହାରି ପଡ଼ିଲାଣି ସିଏ ବି। ଆଉ ମୋ ବଡ଼ୁ ଲୁଚୁଛି ଥାଇଛି, ଆଉ ମୋ ଛୋଟୁ ଏପଟେ ଲୁଚିଛି, ଆଉ ବଡ଼ୁ ଏପଟେ। ତ ସବୁ ଲୁଚିଛନ୍ତି। ଆଉ ଆମେ ସବୁ ବାହାରି ସାରିଲୁଣି ଆଉ ଆମେ ଚାଲିଲୁ ଦେଖିବାକୁ। ଆଉ ସେଇଠି ଦେଖିବା ଦୁର୍ଗା ମୂର୍ତ୍ତି କେମିତି କ'ଣ ସବୁ ହେଇଛି, ମୁଁ ଆପଣଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଯିବା ଦଶହରା ଦେଖି। ଦେଖନ୍ତୁ ଆମର ରିଙ୍କି କେମିତି ଦେଖାଯାଉଛି, ତାର ସେଇ ପିଚ୍ କଲର ପାଟଟା ଆଉ ଗୋଟେ ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି। ଇଏ ଲକ୍ଷ୍ମୀ ଆଉ ବିଷ୍ଣୁ, ଆମର ରିଙ୍କି ଆଉ ରାମ। ଦେଖୁଛ ପୁରା। ଆଇସ୍କ୍ରିମ୍ ମାଗଣା ମିଳିଗଲା।
ଏଇ ଦୁନିଆରେ ଯାହା ବନ୍ଧନରେ ବାନ୍ଧି ହେଇ ରହିଛି।
ପକେଇଲୁ ପଇସା। ରାମ, ଲକ୍ଷ୍ମଣ, ସୀତା ସୁନ୍ଦର ଲାଗୁଛନ୍ତି। ରାଧା କେତେ ସୁନ୍ଦର ହେଇଛନ୍ତି।
ଦର୍ଶନ ଦିଅ ହେ ପ୍ରଭୁ ବଡ଼।
ତ ଇଏ ହେଲେ ତିନି ଠାକୁର। ତିନି ଠାକୁରଙ୍କୁ କେତେ ସୁନ୍ଦର ଲାଗୁଛନ୍ତି। ମୋର ଏଠି ଆସିକି ଗଡ଼ି ପଡ଼ିଲାଣି ହାଲିଆ ହେଇକି। ମୋ ବଡ଼ ପୁଅଠି ବସି ବିସ୍କୁଟ ଖାଇଲା ବସି, କିନ୍ତୁ ଗଲାନି। ତ ତା ପାଇଁ ଆଣିଥିଲି ଆଇସ୍କ୍ରିମ୍। ରାଜା, ଆଇସ୍କ୍ରିମ୍ ଭୋଗ ଲଗେଇଲୁ? ଗୋପାଳକୁ ଦେଇକି ଆଣିକି ଖାଇସାରିଲୁଣି? ଓ ସମ୍ଭାଳ ମୋ ପିଲା। ଆଉ ଆମର ରିଙ୍କି ଏବେ ପଳେଇବ। ରିଙ୍କି, ତୁ ପଳେଇବୁ? ହଁ, ଯା। ମୋ ବାପା, ମୁଁ ଦେଖେ ରହ, ଡବଲ କ'ଣ କରୁଛି, ମୁଁ କହିକି ପଳେଇବୁ ହେଲା। ଆମ ରିଙ୍କି ପଳେଇବ ଏବେ। ଏଇ ହଁ, ନାଇଁ, ମୁଁ ଚୁଡ଼ିଟା ନେଇଯା, ତମ ଚୁଡ଼ି ତୁ ନେଇଯା। ମୁଁ ମୋ ଘରେ ରହିଲେ ମୁଁ ଭାରି ଅଳିଆ। ଆଉ ବାପା ଶୋଇଛନ୍ତି, ଯାଉଛି ତାଙ୍କୁ ଦେବି ଖାଇବା ପାଇଁ। ହଉ ଯା। ତ ଆମ ରିଙ୍କି ପଳେଇବ ଏବେ। ହଁ, ଚାଟ ଖାଇଛି। ତୁ ଖାଇଛୁ? ଏଇଠି ଖାଇଛୁ ଚାଟ? କୋଉଠୁ ପଇସା ଆଇଲ? ମୁଣ୍ଡିଆ ମାରି। ହଉ ବାଇ, ଆସିବୁ ଆଉ ନା। ସିଏ ପଳେଇଲେ। ଆଉ ୟାଙ୍କୁ ଦେଖନ୍ତୁ, କଣରେ ବସିକି ଏଠି ଚାଟ ଢାଳିଲେଣି। ଚାଲିଛି ଚାଟ ଖିଆ। ଆମେ ଖାଇଥିଲୁ, ତାଙ୍କ ପାଇଁ ନେଇକି ଆସିଥିଲୁ। ଆଉ ଆମେ ହାଫ ହାଫ ଖାଇଛୁ, ଜାଣିଛ? ଏ ରାଜା, ଜରି ସହ ପକଉନୁ, ହାତରେ କାହିଁ ଜରୁଛୁ?
ହାତ ପାତ ଅସନା କରିକି। ଦଶହରା ବୁଲା ଏକଦମ ଭଲ ଲାଗିଲା, ମଜା ଲାଗିଲା। ମୋ ଭାଇ ଏଠି ଖାଉଛି ଆଉ ଛୋଟ ଗାଧା ଧୋଇ ପଡ଼। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ଜୟ ଜଗନ୍ନାଥ। ପ୍ଲିଜ୍ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲଟିକୁ ଦେଖିଥିବାରୁ ଆପଣଙ୍କୁ ଢେର ସାରା ଧନ୍ୟବାଦ। ବାଏ ବାଏ, ସମସ୍ତଙ୍କୁ ହାପି ଦଶହରା।